କନ୍ଧମାଳ ଜିଲ୍ଲା ତରଫରୁ ସପ୍ତମ ଆର୍ଥିକ ଗଣନା ପ୍ରଶିକ୍ଷଣ ଶିବିର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ପରିସଂଖ୍ୟାନ ଓ ରୂପାୟନ ବିଭାଗ ଦ୍ୱାରା ପରିଚାଳିତ ଜିଲ୍ଲାସ୍ତରୀୟ ସପ୍ତମ ଆର୍ଥିକ ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାରେ ଥିବା ସମସ୍ତ ଜନସେବା କେନ୍ଦ୍ରର ପରିଚାଳକ ଡିଏମ୍ ବିନାୟକ ସାବତ ଉପସ୍ଥିତ ଥିଲେ। ଏହି ଶୁଭାରମ୍ଭରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ବିଚାରପତି ବସନ୍ତ କୁମାର ସାହୁ ଓ ପିଡି ଏମ୍ଆଇଏସ୍ ପ୍ରଶାନ୍ତ କହଁର ପତାକା ଦ୍ୱାରା ଉଦ୍ଘାଟନ କରିଥିଲେ। ସମସ୍ତ ଜନସେବା କେନ୍ଦ୍ରର ପ୍ରତିନିଧିମାନଙ୍କୁ ଆର୍ଥିକ ଗଣନା ସର୍ଭେ ଉପରେ ପ୍ରଶିକ୍ଷଣ ଦେବା ସହ ଶ୍ରମିକ ବୀମା, ସବୁ ପଞ୍ଚାୟତର ଆର୍ଥିକ ସ୍ଥିତି ସମ୍ପର୍କରେ ଟିକିନିଖି ସର୍ଭେ କରାଯିବ ବୋଲି ସେହି ସମ୍ପର୍କରେ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ କରାଯାଇଥିଲା। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।